ମୁଁ ଗତ 27 ତାରିଖରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲି 5 ନମ୍ବର ୱାର୍ଡ଼ର ଡ୍ରେନ୍ ଦୁର୍ନୀତି ବାବଦରେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ତଦନ୍ତ ହେଲା ନାହିଁ କି ତାହା ବିରୁଦ୍ଧରେ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ମୁଁ ଏଠି ଧାରଣା ଦେଉଛି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ଅଭିଯୋଗ ମୁଁ ପୂର୍ବରୁ କହିଥିଲି ଏବଂ ଲିଖିତ ଭାବେ ମଧ୍ୟ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଦେଇଥିଲି। ଅଭିପ୍ରାୟ ଏହିକି ଯେ 5 ନମ୍ବର ଯେଉଁ ଡ୍ରେନ୍ 50,000, 80,000, ତା ସମ୍ପୂର୍ଣ୍ଣ ଭାବେ ହେଇନାହିଁ। କିନ୍ତୁ ତା ଏଗନେଷ୍ଟରେ MB ଲେଖାଯାଇଛି, କେସ୍ ରେକର୍ଡ଼ ମଧ୍ୟ ତିଆରି ହେଇଛି ଏବଂ କେସ୍ ରେକର୍ଡ଼ ଫାଇଲ୍ ମଧ୍ୟ ପୁଟଅପ୍ ହେଇଛି ଏବଂ ବିଲ୍ ମଧ୍ୟ ସରିଛି। କିନ୍ତୁ ବଡ଼ ଦୁଃଖର କଥା, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଡ୍ରେନ୍ କାମ ଗୋଟେ ଇଟା ମଧ୍ୟ ବସିନାହିଁ। ତାର ପ୍ରତିବାଦ ସ୍ୱରୂପ ମୁଁ ଆଜି ଆପଣମାନଙ୍କୁ ଗଣମାଧ୍ୟମ ପ୍ରତିନିଧି, ଗଣମାଧ୍ୟମଙ୍କ ଆଗରେ ଏଇ କଥାଟି କହୁଛି। ନିଶ୍ଚିତ ଭାବେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ମଧ୍ୟ ମୁଁ ଏବେ 2 ଦିନ ତଳେ ଫୋନ୍ କରିଥିଲି PD ମହୋଦୟଙ୍କୁ। PD ମହୋଦୟଙ୍କୁ କ'ଣ ବ୍ୟସ୍ତତା ଭିତରେ ଉଠାଇ ନଥିଲେ। ଏବେ ମାନନୀୟ BDO ଗଣିଆଙ୍କ ସହିତ ମଧ୍ୟ ଦେଖା କରିଥିଲେ ଏବଂ ସେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ତଦନ୍ତ ମୁଁ ନିଶ୍ଚିତ ଭାବେ କରିବି। ତେଣୁ ଇତିମଧ୍ୟରେ ଆଜି 4 ଦିନ ବିତି, 7 ଦିନ ବିତିଗଲାଣି, ଯାହାଫଳରେ ମୁଁ ଆଜି ବସିବା ପାଇଁ ବାଧ୍ୟ ହେଲି। ନିଶ୍ଚିତ ଭାବେ ଜୀବନ ଥିଲା ପର୍ଯ୍ୟନ୍ତ ବସିବି, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ବସିବି। ମୁଁ ଗୋଟିଏ କଥା କହିଲି, ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ, ମୋ ପଞ୍ଚାୟତବାସୀ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ ଏମିତି ବସି ରହିଥିବି।